ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ତେବେ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀ ବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହି ଅବସରରେ ସ୍କୁଲ ଓ କଲେଜରେ ଛୁଟି ଘୋଷଣା କରାଯାଇଛି। ତେବେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଉପରେ ଜୋର ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ମାର୍କେଟ ଛକରୁ 5 ଚକିଆ ବ୍ୟାରିଗେଟ୍ରେ ଆସି ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ପୁରା ସିସିଟିଭି ସ୍କାନରରେ ରହିବ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ। ସୁରକ୍ଷା ପାଇଁ ମୁତୟନ କରିବେ 79 ପ୍ଲାଟୁନ୍ ଫୋର୍ସ। ସେପଟେ ସ୍ନାନ ଯାତ୍ରା ପାଇଁ ଆଜି ପୁରୀରେ ବନ୍ଦ ରହିଛି ସମସ୍ତ ସ୍କୁଲ ଓ କଲେଜ। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା ଏବଂ ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ଜଳ ଲାଗି ହେବ। ଗଜପତି ମହାରାଜ ଛେରା ପହଁରା କରିବା ପରେ ମହାପ୍ରଭୁଙ୍କୁ ଲାଗି ହେବ ହାତୀ ବେଶ। ନୀତିକାନ୍ତି ଅନୁସାରେ ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।